ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଯୋଉଟାକି ସୁନ୍ଦରଗଡ଼ ବ୍ଲକ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କପିନା ଗ୍ରାମ ପଞ୍ଚାୟତ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆସନ୍ତୁ ଏଇ ଗାଁର ପୂଜାରୀମାନେ ତାଙ୍କ କିଛି କଥା ଜାଣିବା, ଏଇ ମନ୍ଦିର ଦେବ ସମର୍ପିତ, ସେଇ ବିଷୟରେ ଟିକେ ଏଇ ଗାଁର ଯୋଉ ପୂଜାରୀ ଯିଏ ଅଛନ୍ତି ତାଙ୍କ ଆସନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର।
ତମର ଗାଁ ଆଜ୍ଞା?
ଆମର ଗାଁ ଏଇଟା ନୁହେଁ, ଆମର ବଡ଼ଗଡ଼ ଗାଁ।
ତମର ଗାଁ?
ଆମର ଗାଁ ବଡ଼ଗଡ଼ ଗାଁ।
ବଡ଼ଗଡ଼ ଗାଁ। ତମର ନାଁ?
ଆମର ନାଁ ଅମୃତ ପୂଜାରୀ। ବଡ଼ଗଡ଼ ଗାଁ କଙ୍କାଲିନ ପୂଜାରୀ ଆଏ, ଇଟାନେ ନୁହେଁ, ଏଟା କଙ୍କାଲିନ ପୂଜାରୀ ଆଏ। ଆମର କଙ୍କାଲିନ ପୂଜାରୀ ସବୁ ଗାଁ ମାଟି ପିଛା ଅଛି ଆଜ୍ଞା।
ଆଚ୍ଛା।
ସବୁ ଗାଁ ନେ ଆମକେ ଡାକଲେ ଦେବୁ ଆରୁ ଏ ପୂଜା ପାଠ କରୁ ଆଉ।
ହୟ।
ତେବେ ଆମେ ଦେବତା ଟୁମା ଧରିକରି କଙ୍କାଲିନ ମନ୍ଦିର ଆଇଲୁଛେ, ଆରୁ ଏଠି ପୂଜା ପାଠ ଆଜି ଯଜ୍ଞ ହେଇଛେ, କାଲିକେ ପୂଜା ହେଇছে।
ହଁ।
ତାର ମଣ୍ଡି ହେଲା ବୋଲେ ଆମକେ ଛୁଟି ଦେଲେ ବୋଲେ ଆମେ ଘର ବାଟେ ଯିବୁ। ଆମ ବଡ଼ଗଡ଼ ଗାଁ ଜୁନା ଥାନାର ଡ୍ୟାମ୍ ଭିତରେ ଅଛି ଆଜ୍ଞା। ଆମର ଗାଁକେ ତମେ ଦେଖି ରବା।
ଆଜ୍ଞା।
ଏବେ ଏଇ ମନ ଡାକଲେ ଯେ କାପେନା ଗାଁରେ କଙ୍କାଲିନ ପୂଜାରୀ ମନ୍ଦିର ଏଠି ଆମକେ ଡାକଲେ କି ଆମର କଙ୍କାଲିନ ମାତା ସବୁ ଗାଁ ଗାଁ ପିଛା ଅଛି, ମାଟି ପିଛା।
ଆଜ୍ଞା। ହୁଁ।
ଏ ବାଟେ ମନ୍ଦିର ମନେ ଡାକଲେ ବୋଲେ ଆମର ଏଇ ମନ୍ଦିର ପ୍ରତିଷ୍ଠା ହେଲା ଯୋଗୁଁ ଆଜି ଡାକଲେ ଯେ ଆଇଲୁ ଯେ କମ ମୂର୍ତ୍ତି ସବୁ ଦେଇକରି ପୂଜା ପାଠ କାଲିକେ ଏଠି ଆଜି ବାବା ମାନେ ଯଜ୍ଞ କରଲେ ଆଜ୍ଞା। ଏତ୍କି ସାଙ୍ଗେ ମୁଇଁ ତମକେ ଜୁହାର କରୁଛି ଆଜ୍ଞା।
ନା, ଆର୍ ଗୋଟେ କଥା ମୁଇଁ ପଚାରିବି ଆଜ୍ଞା ତମକେ।
ଆଜ୍ଞା, ପଚାର ଆଜ୍ଞା।
ଦେଖା, ଆମେ ମୋର ଯାହା ଶୁଣବାଟା ଆଜ୍ଞା, ଏଇ ଯେନ୍ କପିନା ଗାଁଟା ନାଇକି ଦୀର୍ଘ ଦିନ ଧରିକରି ନାଇକି ଯେନ୍ ଏଇ ଯୋଉ ମନ୍ଦିର ଏବେ ଯେନ୍ ହେଲା, ଏଇଟା ଅଧା ନିର୍ମିତ ଗଲା ପୁରା, କଣ ମାନେ ତିଆରି ହେଇକରି ଅଧାନେ ରହିଯାଇଥିଲା।
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ହଁ। ହଁ ଆଜ୍ଞା।
ତ କାରଣ କାଇଁ କାତି ଏତ୍କି ଦିନ ଅଧାନେ ହେଲା ଆଜ୍ଞା?
ଇଟା ଆଜ୍ଞା, ଇଟା ଜାଣିବି ଆଜ୍ଞା, ଆର୍ କହିଦେବି କେନି କଥା ଜାନେ, ମୁଇଁ ତ ବାହାର ଗାଁର ଲୋକ।
ତମେ ତ ଜାଣିଦେବ।
ତେବେ ଗାଁର ଲୋକ ସବୁ ଏ ଦୁଇଟା ମନ୍ଦିରକେ ତିନିଟା ମନ୍ଦିରକେ ଦୁଇଟା ଗାଁର ଲୋକ କରି ରହିଲା। ଏ ଗୋଟେ ମନ୍ଦିରକେ ଗୋଟେ ଗାଁର ଲୋକ ନାଇଁ କରିକେ କରଲା। ଏବେ ଏମନ କରବାକେ ସବୁ ଲୋକ ଏକ ସଙ୍ଗେ ଯାଇକି କରଲେ ଆଜ୍ଞା। ଆଜ ଏ ଗାଁ ଆଜ୍ଞା ଆଗେ ରହିଲା, 3 ବର୍ଷିଆ ଗାଁ ରହିଲା ଆଜ୍ଞା, ମାତା ସାତା ଏକ ରହିଲା। ଏ ସୁନାଦି ମାତା କେ ଆହୁରି ଆମର କଙ୍କାଲିନ ମାତା, ବାଉଡ଼ି ମାତା, ମାଇ ଡଙ୍କରି ଜଲିନ ମାତା କେ ମଣ୍ଡାଇବା କେ ଗାଁ କେ ଯୁଗ ଯୁଗ କାଜେ ବନିଗଲା ଆଜ୍ଞା। ଆର୍ ସବୁ ଘରେ ସିଲାପ କରଲା ଆଜ୍ଞା, ସୁନା ମାଲି ବି ସବୁ ଘର ମନକେ ବନଲା ଆଜ୍ଞା, ଆର୍ ସବୁ ଘରେ ଶାନ୍ତି ହେଲା ଆଜ୍ଞା। ତେବେ ଯଜ୍ଞ କରବା ଆର୍ ସବୁ ଗଲା ପୂଜା କରବା ଗଲା ଆଜ୍ଞା। ଆର୍ କହି ତମକୁ ଜୁହାର କରୁଛି।
ଆମେ ଯେତ୍କି ପଚାରି ଏଇ ଗାଁଟିଆ ସବୁ ଲୋକେ ପଚାରିଲୁ। ତ ଚାଲା ଏଇ ଗାଁର ଯେନ୍ ମହରିଆ ଏବେ ନୂଆଲି ଶୁଣବାକେ ପାଇଲୁ, ନୂଆଲି ମହରିଆ ହେଲା ଏଇଠି ଗୋଟେ। ତ ସେ ମହରିଆ ଆଜ୍ଞା ପାଖେ ଯାଇକରି ଟିକେ ପଚାରିବା। କଣ ନା ବାବୁ ମନ ବେଡ଼ା। ଆମ ସାମ୍ନାରେ ବାବା ଆଜ୍ଞା ଜଣେ ଅଛନ୍ତି। ତ ଏଇ ଯୋଉ କପିନା ଗାଁ ଯୋଉ ମନ୍ଦିର ପ୍ରତିଷ୍ଠା ଆଜି କରାଗଲା, ତ ଆସନ୍ତୁ, ଏଇ ଯୋଉ ହିନ୍ଦୁ ଧର୍ମ ରକ୍ଷକ ବାବା ଆଜ୍ଞା ଜଣେ ଅଛନ୍ତି, ହିନ୍ଦୁ ଧର୍ମର ଯୋଉ ପରମ୍ପରା, ହିନ୍ଦୁ ଧର୍ମ ରକ୍ଷକ ଯାହାକୁ ଆମେ କହୁ, ତ ସେଇ ବାବା ଆଜ୍ଞା ଅଲେଖ ଧର୍ମର ଯୋଉ ବାବା ଆଜ୍ଞା ଅଛନ୍ତି ଆମ ସାମ୍ନାରେ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ପ୍ରଣାମ।
ମହିମା ଲେଖ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଥମେ।
ମୋ ନାଁ ସାଧୁ ପ୍ରକାଶ ଚନ୍ଦ୍ର ଦାସ, ପୋଡ଼ାଗଡ଼ ମହିମା ଆଶ୍ରମ, ଆମର ଅମରକୋଟ ବ୍ଲକ ପଡ଼ୁଛି। ପୋଡ଼ାଗଡ଼ ମହିମା ଆଶ୍ରମରେ ରହୁଛି। ମନୋଜ ବାବାଙ୍କ ଶିଷ୍ୟ। ଯେତେବେଳେ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଉଛି। ମା ସୁରଭି ମାତା ବୋହି ପାରୁନାହିଁ ପାପ ଭାରା। ସେ ସମୟରେ ସୁରଭି ମାତା ପ୍ରଭୁକେ ଗୁହାରି କରୁଛି, ହେ ପ୍ରଭୁ, ତୋର ଜୀବ ଜଗତ ରକ୍ଷା କର। ସେଇ ସୁରଭି ମାତାଙ୍କର ଡାକ ଶୁଣି 1824 ଖ୍ରୀଷ୍ଟାବ୍ଦରେ ମହିମା ସ୍ୱାମୀ ନିଜେ ଜନ୍ମ ହେଲେ। କୋଉଠି ଜନ୍ମ ହେଲେ? ହିମାଳୟ ପାହାଡ଼ରେ ଜନ୍ମ ହେଲେ। ଉତ୍ତରପ୍ରଦେଶ ହିମାଳୟ ପର୍ବତରେ 12 ବର୍ଷ କାଳ ତପସ୍ୟା କଲେ। ସେଇଠାରୁ ମହିମା ସ୍ୱାମୀ ପ୍ରଥମ ପୁରୀ ବଡ଼ଦାଣ୍ଡକୁ ଆସିକି ଏଇ ବଡ଼ଦାଣ୍ଡରେ ପ୍ରଥମ ଆସନରେ ବସି ରହିଲେ। ସେଇଠାରୁ ବ୍ରାହ୍ମଣମାନେ ଯାଇକି ପଚାରିଲେ, ପ୍ରଭୁ, ଆପଣ ଏଇ ଖରା ତରାରେ ବସିଛନ୍ତି, କିଏ? ଆପଣଙ୍କର ପରିଚୟ ଦିଅନ୍ତୁ। ମହିମା ସ୍ୱାମୀ କହିଲେ ଯେ ପୃଥିବୀରେ ଶସ୍ୟ ଶ୍ୟାମଳ କମ ହୋଇଯାଉଛି, ମରୁଡ଼ି ହେଉଛି, ଅନ୍ୟାୟ ଅତ୍ୟାଚାର ବଢ଼ିଯିବାରୁ ମା ସୁରଭି ଡାକ ଦେବାରୁ ମୁଁ ଜନ୍ମ ହେଇଛି। ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରିବି ଆଉ ହିନ୍ଦୁ ଧର୍ମକୁ ରକ୍ଷା କରିବି, ନରନାରୀକି ରକ୍ଷା କରିବା ପାଇଁ ମୁଁ ଜନ୍ମ ହେଇଛି। ମୋର ଆଦେଶରେ ଇଏ ଓଡ଼ିଶାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଭୀମ ଭୋଇ ଜନ୍ମ ହୋଇ ମହିମା ଧର୍ମ ପ୍ରଚାର କରିବେ ମୋ ଠାରୁ ଶିଷ୍ୟ ହେଇକି। ସେଇଠାରୁ ମହିମା ଗୋସାଇଁ ଗୋବିନ୍ଦ ବାବାଙ୍କୁ ପ୍ରଥମ ଶିଷ୍ୟ କଲେ। ଗୋବିନ୍ଦ ବାବା ପୁରୀରୁ ଆସି ପ୍ରଭୁଙ୍କର ପାଦ ତଳେ ସେଇ କପିଳାସ ପାହାଡ଼ରେ ଶରଣ ଗଲେ, ଦୁଃଖ ଜଣେଇଲେ, ହେ ପ୍ରଭୁ, ଆପଣଙ୍କର ଶିଷ୍ୟ ହେବାକୁ ମୁଁ ଆଇଛି। ମହିମା ସ୍ୱାମୀ କହିଲେ, ତୁମେ ପୁରୀକି ଯାଅ ଫେରି, ତମକୁ ତ ସବୁଦିନେ 18 ପଉଟି ଭୋଗ ଲାଗୁଛି, ତୁମେ ସେଠି ସୁଖ ଶାନ୍ତିରେ ରୁହ, କାହିଁକି ତୁମେ ଖରା ତରାରେ ଭ୍ରମଣ କରିବ? ସେଇଠାରୁ ଗୋବିନ୍ଦ ବାବା ତାଙ୍କର ଦୁଃଖ ଜଣେଇଲେ ନାହିଁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ, ମାତା ପିତାକୁ ରକ୍ଷା କରିବା ପାଇଁ ମୁଁ ଥଣ୍ଡା ଜାଗାରେ କାହିଁକି ବସିଥିବି, ଛାଇ ଜାଗାରେ କାହିଁକି ବସିଥିବି, ମନ୍ଦିରରେ କାହିଁକି ବସିଥିବି? ମୁଁ ଦେଶରେ ଭ୍ରମଣ କରିବା ପାଇଁ ଆପଣଙ୍କ ପାଖେ ଆସିଛି, ମୁଁ ଆପଣଙ୍କର ଶିଷ୍ୟ ହେଇକି ରହିବି। ସେଇଠାରୁ ମହିମା ସ୍ୱାମୀ ତାଙ୍କୁ ଶିଷ୍ୟ ଗ୍ରହଣ କଲେ। ସେଇଠାରୁ ମହିମା ପ୍ରଭୁ ଗୋବିନ୍ଦ ବାବାକେ ଧରି ବିଭିନ୍ନ ଜାଗା ଭ୍ରମଣ କଲେ। ଢେଙ୍କାନାଳ ରାଜବାଟିକି ଗଲେ, ରାଜାଙ୍କୁ ଦୀକ୍ଷା ଦେଲେ। ରାଜାଙ୍କର ପୁଅ ଝିଅ ନଥିଲା କିଛି। ଢେଙ୍କାନାଳ ରାଜାଙ୍କୁ ଆଶୀର୍ବାଦ କଲେ, ତୁମର କୂଳ ଧର୍ମ ରକ୍ଷା ହଉ, ତୁମ କୂଳରେ ପୁତ୍ର ସନ୍ତାନ ହେଉ। ଢେଙ୍କାନାଳ ରାଜା କହିଲେ, ପ୍ରଭୁ, ମୋତେ ପୁଅ ଝିଅ ଲୋଡ଼ା ନାହିଁ, ମୁଁ ଆପଣଙ୍କର ବାନା କେମିତି ରକ୍ଷା କରିବି, ଆପଣଙ୍କ ବାନାକୁ କେମିତି ମୁଣ୍ଡିଆ ମାରିବି, ସେତିକି ମୋର ନିବେଦନ। ସେଇଠାରୁ ମହିମା ସ୍ୱାମୀ ତାଙ୍କୁ ଆଶୀର୍ବାଦ କଲେ। ଢେଙ୍କାନାଳ ରାଜାକୁ, ଠିକ ଅଛି, ତୁମର ଜିଲ୍ଲାରେ ମହିମା ଧର୍ମ ଗାଦି ହେବ, ତୁମେ ଜମି ଦିଅ, 192 ଏକର ଜମି ଦିଅ ବୋଲି ମହିମା ସ୍ୱାମୀ ଗୁହାରି କରିବାରୁ ଢେଙ୍କାନାଳ ରାଜା 192 ଏକର ଜମି ଦେଇଛନ୍ତି। ସେଇ ଢେଙ୍କାନାଳ ଜୋରନ୍ଦା ଗାଦି ତିଆରି ହେଇଛି। ସେଇଠାରେ ମାଘ ମାସରେ ହଜାର ହଜାର ମହଣର ଘିଅ ପୋଡ଼ା ହେଉଛି, ବିଶ୍ୱର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ। ତେଣୁ ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ ଜାତିରେ ଥିଲେ କନ୍ଧ, ଜନ୍ମରୁ ଅନ୍ଧ। ସେ ଜାତି ଘୃଣା କିଛି କରୁନଥିଲେ, ସମସ୍ତଙ୍କୁ ସମାନ ଦେଖୁଥିଲେ। କେବଳ ଅନ୍ୟାନ୍ୟ ଯୋଉ ଧର୍ମ ଅବଲମ୍ବୀ ମାନେ ଅଛନ୍ତି, ଜାତି ପନ୍ଥା ବାହାର କରୁଛନ୍ତି, କେବଳ ଭୀମ ଭୋଇ ସମସ୍ତେ କହୁଥିଲେ ଜାତି ହଉଛି ଦୁଇଟା, ମାଇ ଗୋଟେ, ପୁରୁଷ ଗୋଟେ, ଆଉ ଜାତି ପନ୍ଥା ନାହିଁ, ସମସ୍ତେ ଆମର ସନ୍ତାନ। ତେଣୁ ଦେଶର ମଙ୍ଗଳ ନିମନ୍ତେ ଭୀମ ଭୋଇକୁ ଆଦେଶ କଲେ। ଭୀମ ଭୋଇ ପଶ୍ଚିମ ଓଡ଼ିଶାରେ ଧର୍ମ ପ୍ରଚାର କରି କରି ସେଇ ଯୋଉ ସୋନପୁର ଜିଲ୍ଲା ଅଛି, ଢେଙ୍କାନାଳରୁ ଆସି ଭୀମ ଭୋଇ ସୋନପୁର ଠାରେ ଘଟ ଛାଡ଼ିଛନ୍ତି, ତାଙ୍କର ଆଶ୍ରମ କରିଛନ୍ତି। ସେଇ କଲିଆପାଲି ଗାଦିରେ ଘଟ ଛାଡ଼ିଛନ୍ତି। ସେ ଅଞ୍ଚଳରେ ତାଙ୍କର ନାମ ଧାମ ବହୁତ ବିଖ୍ୟାତ ଅଛି, ତାଙ୍କର ଶିଷ୍ୟମାନେ ବହୁତ ଅଛନ୍ତି। 64 ସିଦ୍ଧ ସାଧୁ ସନ୍ତମାନେ ପଶ୍ଚିମ ଓଡ଼ିଶାରେ ଭ୍ରମଣ କରି କରି ପ୍ରଥମ କୃପାସିନ୍ଧୁ ବାବା, ସୁଦର୍ଶନ ବାବା, ମାର୍କଣ୍ଡ ବାବା, ପ୍ରଥମ ଏ କପିଣା ଗାଁରେ ସୁଦର୍ଶନ ବାବାଙ୍କର ପାଦ ପଡ଼ିଲା, ତାପରେ ପୂର୍ଣ୍ଣ ବାବାଙ୍କର ପାଦ ପଡ଼ିଲା, ବାଲାଜୀ ବାବାଙ୍କର ପାଦ ପଡ଼ିଲା, ସନକ ବାବାଙ୍କର ପାଦ ପଡ଼ିଲା, ସୁଦର୍ଶନ ବାବାଙ୍କର ପାଦ ପଡ଼ିଲା। ଏମିତି ଅନେକ ସାଧୁ ଆସିକି ଅଞ୍ଚଳରେ ଭ୍ରମଣ କରି କରି ପ୍ରଥମ ଏ ଅଞ୍ଚଳରେ ବାନାଟୁଙ୍ଗି ସ୍ଥାପନ କଲେ ଗୋଟିଗୁଡ଼ା। ତାପରେ ସୁନାବେଡ଼ା ଦୀକ୍ଷା ପ୍ରଥମ ଗ୍ରହଣ କଲେ ଅଧିକାରୀ ମାନ୍ଦା, ଆମର ମୁକ୍ତମାର ଅଧିକାରୀ ମାନ୍ଦା ଦୀକ୍ଷା ଗ୍ରହଣ କଲେ। ଆମର ବାନାଟୁଙ୍ଗି ଆହୁରି ଅଛି ଏଠି ଆମର ରାଜପୁର, ସେ ରାଜପୁରର ଭକ୍ତମାନେ ଆମର ଖାଣ୍ଡାର ଡମରୁ ସଭାପତିଙ୍କର ବାପା ସେ ସଭାପତି ହେଇକି ସୁଦର୍ଶନ ବାବୁ ତା ଦେହରେ ବୁଲୁଥିଲେ। ଧର୍ମର ବିଷୟରେ ବହୁତ କିଛି ଜାଣିବେ, ସେ ସବୁ କହିପାରିବେ। ଯାହା ହଉ, ବାବୁମାନେ ତ ଆସିଛନ୍ତି, ଆମେ ଦେଖିକି ବହୁତ ଖୁସି ହେଲୁ। ଆମର ସମସ୍ୟା ରହୁଛି ଏ କପେନା ମାଟି, ଏ କପେନା ମାଟି ପଞ୍ଚାୟତ ହେଲା, ପଞ୍ଚାୟତ ଯାହା ହଉ ତାଙ୍କର ଭାଗ୍ୟରେ ଥିବାରୁ ପଞ୍ଚାୟତ ହେଲା। ଏ ରାସ୍ତାଘାଟ ବହୁତ ଅସୁବିଧା ଅଛି। ତେଣୁ ବାବୁମାନେ କେମିତି ରାସ୍ତାଘାଟ ଟିକେ ଭଲ ହବ, ପିଲା ଟୁକୁଲି କେମିତି ଭଲ ପଢ଼ିକି ଭଲ ମଣିଷ ହେବେ, ଟିକେ ବାବୁଙ୍କୁ ଆମେ ଏ ବିଷୟରେ ଅନୁରୋଧ କରୁଛୁ। ପିଲା ଟୁକୁଲି ଆମର ନୁଚି ନୁଚି ଯାଉଛନ୍ତି କର୍ଣ୍ଣାଟକ, ସିଆଡ଼େ ଯାଇକି ବର୍ବାଦ ହେଇଯାଉଛନ୍ତି। ପିଲା ଟୁକୁଲି କେମିତି କର୍ଣ୍ଣାଟକ ନ ଯିବେ, ପିଲା ଟୁକୁଲି କେମିତି ପଞ୍ଚାୟତରେ କାମଧନ୍ଦା ପାଇବେ, ଏତିକି କହି ମୁଁ ବିଦାୟ ନେଉଛି। ମହିମା ଅଲେଖ।
ଅଲେଖ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବାବା ଆଜ୍ଞା ବହୁତ ସୁନ୍ଦର ଭାବରେ ବୁଝାଇ କହିଲେ। ଦେଖିଲା ଧର୍ମ ଆମେ ଯେଟା ହିନ୍ଦୁ ଲୋକ, ହିନ୍ଦୁ ଧର୍ମର ଯୋଉ ଆମର ପରମ୍ପରା ଅଛି, ସେଇ ଜିନିଷକୁ ଆମେ ପାସରବା କଥା ନୁହେଁ, ଆମେ ଭୁଲବା କଥା ନୁହେଁ। ଦେବାଦେବୀକେ ଧରି ଠୁ ଆରମ୍ଭ କରି ମହିମା ଧର୍ମ, ଆମର ଯେତିକି ବି ଆମର ହିନ୍ଦୁ ଧର୍ମ ଅଛି ନେଇକି, ତ ଏଇ ସବୁ ଜିନିଷକେ ଆମେ ପାସରବା କଥା ନୁହେଁ। ତ ଏଇ ଯୋଉ ଆଜ୍ଞା ଜଣେ ତାଙ୍କର ଲୋକକୁ ଆମେ କିଛି ଶୁଣିବୁ, କିଛି ଗୋଟେ ଜାଣିବା। ଆଜ୍ଞା ନମସ୍କାର। ଆଜ୍ଞା, ଆଜି ଯୋଉ କପିନା ଗାଁ ତାନେ ଯୋଉ ମନ୍ଦିର ପ୍ରତିଷ୍ଠା ହେଲା, ଏ ବିଷୟରେ କଥା ଆମ ଦର୍ଶକ ବନ୍ଧୁ କହିଦେବେ।
ଆଜି କପେନାରେ ଯୋଉ ମନ୍ଦିର ପ୍ରତିଷ୍ଠା ହେଲା, ମହିମା ଧର୍ମର ଯୋଉଟା ଆରମ୍ଭ ହେଇଥିଲା, ବାବା ପୁରା ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ବୁଝେଇଲେ। ତେଣୁ ଏ କପେନାରେ ଆମେ ଆଜି ଯଜ୍ଞ କଲୁ। ଏଠି ବ୍ରହ୍ମଯଜ୍ଞ ହେଲା। ଏ ଅଞ୍ଚଳରେ ଯାହା ପାପ ଥିଲା, ଗୋହତ୍ୟା, ମାତୃହରଣ, ସୁରାପାନ, ତିରିହତ୍ୟା, ବାଳହତ୍ୟା, ବ୍ରହ୍ମହତ୍ୟା ଯାବତୀୟ ଦଶାଦୋଷ ଆଜି ଏ ବ୍ରହ୍ମ ଅଗ୍ନିରେ ପୋଡ଼ାଯିବ। ତେଣୁକରି ଏଇ ଅଗ୍ନିରେ ଯେତେବେଳେ ଘୃତ ଡଲା ହେଲା, ସେ ଆହୁତିଟା ଆକାଶକୁ ଗଲା। ଆକାଶକୁ ଯିବାରୁ ସେ ଆକାଶରେ ଯାଇକରି ଦୁଷ୍କର୍ମ ମେଘ ଯୋଉଟା ଥିଲା, ସେ ଦୁଷ୍କର୍ମ ମେଘରେ ଯାଇ ପଶିଲା। ଦୁଷ୍କର୍ମ ମେଘରେ ପଶିବାରୁ ମେଘଟା ଫାଟିଗଲା। ଫାଟି ଯିବାରୁ ସୁମେଘ ହେଲା। ସୁମେଘ ହେବାରୁ ସୁବର୍ଷା ହେଲା ଅଞ୍ଚଳ। ସୁବର୍ଷା ହେଲେ କଣ ହେବ ନା ଶସ୍ୟ ଉତ୍ପାଦନ ହେବ। ଶସ୍ୟ ଉତ୍ପାଦନ ହେଲେ କଣ ହେବ ନା ଜୀବ ଜଗତ 54 କୋଟି ଜୀବ ସମସ୍ତେ ଆନନ୍ଦରେ ଭଜିବେ। ତେଣୁ ଏଇ ଯଜ୍ଞଟା କରିବାର ତାତ୍ପର୍ଯ୍ୟ ହେଉଛି, ବ୍ରହ୍ମାଣ୍ଡରେ ବେଶୀ ପାପ ହେଲା, ବାସୁକୀ ମାତା ତ ସମ୍ଭାଳି ପାରିଲା ନାହିଁ, ବାବା ସବୁ କହିଲେ। ତେଣୁକରି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଯେଉଁ ବୋଲି ଚାଲିଛି ଆମ ଏ ବ୍ରହ୍ମାଣ୍ଡ ମଧ୍ୟ ସେମିତି। ଏ ବ୍ରହ୍ମାଣ୍ଡକୁ ବାସୁକୀ ରାଜା ବୋହିଛନ୍ତି, ଆମର ପିଣ୍ଡକୁ ମଧ୍ୟ ବାସୁକୀ ବୋହିଛନ୍ତି। ତେବେ କେମିତିକା ଆମର ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ ହେଲା, ତାହା ତାତ୍ପର୍ଯ୍ୟ ଅଳ୍ପ ଟିକେ କିଛି କହିବି ଯେ ବାସୁକୀ ନାଗ କେମିତି ବୋହିବ। ତିନି ଭାଗ ପାଣି, ଏକ ଭାଗ ସ୍ଥଳ। ଏଇ ଭିତରେ କୂର୍ମ ଆଉ ମଣ୍ଡୁକି ରହିଲେ ପାଣିରେ, କୂର୍ମ ମଣ୍ଡୁକି ଉପରେ ବାସୁକୀ ରାଜା ରହିଲେ। ତେଣୁ ଶରୀରରେ କୂର୍ମ ହେଲା ଆଙ୍ଗୁଠି, ମଣ୍ଡୁକି ହେଲା ପାଦ, ଆଉ ବୁଝିନି ଗୋଡ଼ ହେଲା ବାସୁକୀ ନାଗ, ଡେବ୍ରି ଗୋଡ଼ ହେଲା ବାସୁକୀ ନାଗୁଣୀ। ପୃଥିବୀକୁ କେମିତି ବହିବ? ଏ ଅଣ୍ଟାଟାରୁ ଏଟା ହେଲା ପାତାଳ। ଏ ପାତାଳରେ ସାତ ଭୁବନ ଅଛି, ରସାତଳ, ସୁତଳ, ଭୂତଳ, ଏଇଠି ସାତ ଭୁବନ ଅଛି। ଏଇଠି ହେଲେ ଆମର ଈଶ୍ୱର ହେଉଛନ୍ତି ପାତାଳର ରାଜା ଲିଙ୍ଗରାଜ। ତାପରେ ମର୍ତ୍ତ ଯୋଉଟା ଆମର ଅଛି, ଅଣ୍ଟାରୁ ଧରିକିରି ବେକ ପର୍ଯ୍ୟନ୍ତ ମର୍ତ୍ତ। ଏ ହେଉଛି ଆମର ସାତ ଭୁବନ ଏଇଠି ରହିଛି। ମହଲୋକ, ଜନଲୋକ, ତପଲୋକ, ଏଇଠି ସାତ ଭୁବନ ରହିଛି। ଏଇଠି ରହିଲା ପୁରୀ କ୍ଷେତ୍ରବର। ଏଇ ପୁରୀ କ୍ଷେତ୍ରବରରେ 60 ଫୁଟି ଭୋଗ ଲାଗୁଛି। ଯୋଉଦିନ 60 ଫୁଟି ଭୋଗ ବନ୍ଦ ହବ, ସେଇଦିନ ପୁରୀ କ୍ଷେତ୍ରବର ଭାଙ୍ଗିଯିବ। ଏ ହେଲା ମର୍ତ୍ତପୁର। ତାପରେ ଗଲା ସ୍ୱର୍ଗକୁ। ସ୍ୱର୍ଗ ହେଲା ସାତ ଭୁବନ। ସାତ ଭୁବନ ରହିକି 321 ଭୁବନ ହେଲା। 321 ଭୁବନର ଉପରେ ରହିଲେ ବ୍ରହ୍ମ। ଶୂନ୍ୟ ଅଛି, ଶୂନ୍ୟରୁ ମହାଶୂନ୍ୟ, ମହାଶୂନ୍ୟ ଉପରେ ସେଇ ଜଣେ ବ୍ରହ୍ମ ରହିଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଜାଗାରେ ଦୁଇ ଜଣ ଜାଗା ନାହିଁ, ଜଣେ ବ୍ରହ୍ମ ଅଛନ୍ତି। ସେଇ ବ୍ରହ୍ମ ବ୍ରହ୍ମାଣ୍ଡରେ କ୍ଷରି ଆସିକରି ଜୀବଜଗତ ସୃଷ୍ଟି କରି ଜାଗିଛନ୍ତି। ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ତାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି କଣ। କେମିତି ସେଇ ବ୍ରହ୍ମଟା ଆସିଲା? ନାଇଁ, ବ୍ରହ୍ମ ଆସିଲା ଅନ୍ନରୁ ବର୍ଣ୍ଣ, ବର୍ଣ୍ଣରୁ ପିଣ୍ଡ, ପିଣ୍ଡରୁ ବ୍ରହ୍ମାଣ୍ଡ। ଅନ୍ନ ରସରୁ ରଜ ବୀଜ ତିଆରି ହୁଏ। ମା ସଂଗ୍ରହ କରେ ରଜ, ବାପା ସଂଗ୍ରହ କରେ ବୀଜ। ତାକୁ ଆମେ ଏକତ୍ର କଲା ପରେ ପିଣ୍ଡଟା ଜନ୍ମ ହୁଏ। ତେଣୁକରି ସ୍ୱାର୍ଥିକ ଆହାର କଲେ ସ୍ୱାର୍ଥିକ ପିଲା ଜନ୍ମ ହୁଏ। ସ୍ୱାର୍ଥିକ ଆହାର ହେଉଛି ଫଳ, ମୂଳ, ମୁଗ, ମୁସୁରୀ, ଧାନ, ମାଣ୍ଡିଆ, କୋଳଥ। ଏ ହେଉଛି ସ୍ୱାର୍ଥିକ ଆହାର। ଆଉ ରାଜସିକ ଆହାର ହେଉଛି ଛଡ଼ରସ ବ୍ୟଞ୍ଜନ। ଛଡ଼ରସ ବ୍ୟଞ୍ଜନ ବହୁତ ତେଲୁଆ, ବହୁତ କଟୁ ଲଗ୍ନ। ଏ ହେଉଛି ଛଡ଼ରସ ବ୍ୟଞ୍ଜନ। ଛଡ଼ରସ ବ୍ୟଞ୍ଜନ କରୁଥିଲେ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଜଗନ୍ନାଥ, ଏମାନଙ୍କର ହେଉଛି ଷଡ଼ରସ ବ୍ୟଞ୍ଜନ। ଆଉ ତାମସିକ ଭୋଜନ ହେଉଛି ପଚା ଯେ ଦୁର୍ଗନ୍ଧବାସୀ ମଦ ମାଂସ, ଏ ହେଉଛି ରାବଣ ରାଜାଙ୍କର ବଂଶ, ରାବଣ ରାଜାଙ୍କର ଭୋଜନ। ତେଣୁକରି ସ୍ୱାର୍ଥିକ ଆହାର ସମସ୍ତେ କଲେ ସତ୍ୟଯୁଗ ବର୍ତ୍ତମାନ ଆସିବ। ସ୍ୱାର୍ଥିକ ପିଲା ଜନ୍ମ ହେବେ, ବାପା ମାର କଥାକୁ ସେମାନେ ମାନିକରି ଚଲବେ। ଭୂତାନାଂଚ ନର ଶ୍ରେଷ୍ଠ ଜ୍ଞାନୀନାଂଚ ନ ଲଭ୍ୟତେ ଏବଂ ଜ୍ଞାନ ନ ଜାନାମି ପୂର୍ବ ଜନ୍ମ ନ ବିଦ୍ୟତେ। ଭୂତମାନଙ୍କ ମଧ୍ୟେ ଜାଣ ଅଟନ୍ତି ଶ୍ରେଷ୍ଠ ନରଗଣ, ଯଥାର୍ଥ ଜ୍ଞାନ ନ ଜନ୍ମିଲେ ବ୍ରହ୍ମକୁ ଜାଣେ କେବା ବୋଲେ। ନର ପଶୁରେ ଭେଦ ନାହିଁ, ପଶୁର ପରି ନର। ବ୍ରହ୍ମ କଥା କହିଲେ ଏବେ ସର୍ବ ନାହିଁ ଆଜ୍ଞା, ଏତିକି ଥାଉ।
ମୁଇଁ ଲେଙ୍ଗଡ଼ାଗୁଡ଼ା ମୁନକା ସଭାପତି। ଆମେ 3 ମାସ ଧରିକରି ଇତି ପାଟମୁଣ୍ଡା ହେଲା ମନ୍ଦିର କାୟତ ହେଲା। ଇ 24 ତାରିଖ ନେ ଇ ଉଦ୍ଘାଟନ ହେଲା ଆମର ଏଇ ମନ୍ଦିର, ସନାଦେଇ ମନ୍ଦିର, କଙ୍କାଲିନୀ ମନ୍ଦିର, ଇଏ ବାଉଡ଼ି ମାତା, ଜଲେଇ ମାତା, ଏ ମନ୍ଦିର ମନ ଆମର ମାଇ ବୁଢ଼ୀ ସେ ମନ୍ଦିର ମନ ଲାଗି କରି ଦେଖିକରି ମତେ ସଭାପତି କରଲେ। ଆମର କପେନା ଅଞ୍ଚଳର ଲୋକ, ଆମର ଇ ଚାରିଟା ବାରପାଲିର ଲୋକ। ତେବେ ମୁଇଁ ତ ଶନି ବାବାର ଶିଷ ହେ। ଏବେ କେବେ ମୁଇଁ ଧର୍ମ ପାଇଲି I ତାମନକୁ ମୁଇଁ ଜାଣି ନାଇଁ ପାରେ ସୁଦର୍ଶନ ବାବା ବୋଲତେ ଆସିଲା, ପୂର୍ଣ୍ଣ ବାବା, ଇ ସନକ ବାବା ମନ ଆସିକରି ଇବାଟ ବୁଲାଚାଲା କରି ଦୀକ୍ଷା ଧର୍ମ ଦେଲେ।
ଆଜ୍ଞା, ମନ୍ଦିର ବିଷୟ।
ମନ୍ଦିର ବିଷୟ, ମନ୍ଦିର ତ ଆମର କେତେ ମସିହା ଧରି କରି ଇ ମନ୍ଦିର ଲାଗୁ ହେଲା। ଇ ମନ୍ଦିରର ଆମର ପ୍ରତିଷ୍ଠା ଇ 4 ତାରିଖ ନେଇଗଲା। ଏବେ ମୁଇଁ ବେଶୀ ନାଇଁ କହେ, ଏତିକି କହିକିରି ମୁଇଁ ବିଦାୟ ନେଉଛି।
ତ ଦର୍ଶକ ବନ୍ଧୁ, ଦେଖିଲା ଆଜ୍ଞା ଜଣେ ନାଇକି ବହୁତ ସୁନ୍ଦର ଭାବରେ ଖାଣ୍ଡାର ଯେନ୍ ଆଜ୍ଞା ଏତେ ବଢ଼ିଆ କଥା ବୁଝେଇକରି କହିଲେ, ଏତେ ସୁନ୍ଦର ଲାଗଲା। ତ ଦର୍ଶକ ବନ୍ଧୁ।